Hi friends, welcome back to my YouTube channel. ଆଜି ମୁଁ ସିଲେଇ ରିଲେଟେଡ଼୍ କିଛି ଟିପ୍ସ ଆଉ ଟ୍ରିକ୍ସ ସେୟାର କରିବି, ଯେଉଁଟାକି ଆପଣଙ୍କ ପାଇଁ ବହୁତ ବହୁତ ୟୁଜଫୁଲ୍ ହେବ। ଚାଲନ୍ତୁ ଫାର୍ଷ୍ଟ ଟିପ୍ ଦେଖିବା। ଆମର ଫାର୍ଷ୍ଟ ଟିପ୍ ହେଲା, ସିଲେଇ କଲାବେଳେ ଥରେ ଥରେ ଆମକୁ ବିଭିନ୍ନ କଲର୍ର ସୂତା ଚେଞ୍ଜ କରିବାକୁ ହେବ। ସେତେବେଳେ ଛୁଞ୍ଚିରେ ବାରମ୍ବାର ସୂତା କାଢ଼ିବା ଓ ପୂରେଇବା ଭାରି ଝିଞ୍ଝଟ କାମ। ତେଣୁ ଆଜି ମୁଁ ବହୁତ ଇଜି ଟିପ୍ ସେୟାର କରିବି, ଯାହାଦ୍ୱାରା ବିନା ଛୁଞ୍ଚିରୁ ସୂତା ଚେଞ୍ଜ କରିକି ସୂତାକୁ ଆପଣ ଚେଞ୍ଜ କରିପାରିବେ। ଦେଖନ୍ତୁ, ଏବେ ମୁଁ ଏହି ବ୍ଲୁ ସୂତାକୁ ଲଗେଇକି ଦେଖେଇବି। ଏବେ ମୁଁ ଏହି ମେରୁନ୍ ସୂତାକୁ ନ କାଢ଼ିକି ବ୍ଲୁ ସୂତାକୁ ଲଗେଇବି। ଦେଖନ୍ତୁ, ମୁଁ ମେରୁନ୍ ସୂତାକୁ ଏହି ପିନ୍ରୁ ବାହାର କରିକି ବ୍ଲୁ ସୂତାକୁ ତା ଜାଗାରେ ରଖିଲି। ତାପରେ ମେରୁନ୍ ସୂତାକୁ ରିଲ୍ରୁ କଟ୍ କଲି। ତାପରେ ବ୍ଲୁ ସୂତାକୁ ମେରୁନ୍ ସୂତା ସହିତ ମିଶାଇକି ଧରିଲି। ତାପରେ ଦୁଇଟି ଯାକ ସୂତାକୁ ଧରିକି ଏଭଳି ଗୋଟେ ନଟ୍ ପକାଇଦେଲି। ଏବେ ପକାଇଥିବା ଗଣ୍ଠି ପାଖରେ ଅଳ୍ପ ସୂତାକୁ ରଖିକି ବାକି କଟିଂ କରିଦେଲି। ଏବେ ସୂତା ଟିକେ ଢିଲା ଅଛି, ତେଣୁ ଏହାକୁ ଗୁଡ଼େଇ ଦେଉଛି। ଦେଖନ୍ତୁ, ସୂତା ଗଣ୍ଠି ଆମର ଏଠି ଅଛି। ଏବେ ସିଲେଇ କରିବା। ଗୋଟେ ଲାଇନ୍ରେ ଆମର ବ୍ଲୁ ସୂତା ଏବେ ଆସିନି। ଏବେ ପୁଣି ସିଲେଇ କରିବା। ଦେଖନ୍ତୁ, 3 ଟୁ 4 ଟାଇମ୍ ସିଲେଇ କଲା ପରେ ବ୍ଲୁ ସୂତା ଆମର ଛୁଞ୍ଚି ପାଖାପାଖି ଆସିଯାଇଛି। ଏବେ ଯଦି ଆପଣଙ୍କର ସୂତା ଛୁଞ୍ଚିରୁ ବାହାରିଗଲେ ଠିକ୍, ନହେଲେ ମୁଁ ଯେମିତି କରୁଛି, ଆପଣ ସୂତାକୁ ଛୁଞ୍ଚି ଏପଟେ ଧରିକି ଆସ୍ତେକିନା ଟାଣି ନିଅନ୍ତୁ, ତାହେଲେ ଆମର ଚେଞ୍ଜ କରିଥିବା ସୂତା ଛୁଞ୍ଚି ଏପଟେ ବାହାରି ଆସିବ। ତାପରେ ଆପଣ ସିଲେଇ କରିପାରିବେ। ଏଭଳି ଆପଣ ବିନା ସୂତାକୁ ମେସିନ୍ରୁ ନ କାଢ଼ିକି ସୂତା ଚେଞ୍ଜ କରିପାରିବେ, ଯେତେବେଳେ ଦରକାର ସେତେବେଳେ। ଏବେ ଆମର ସେକେଣ୍ଡ ଟିପ୍ ହେଲା, ଏହି ଫୁଟ୍କୁ ସବୁବେଳେ ଆପଣ ଯେତେବେଳେ ସିଲେଇ କରୁନାହାନ୍ତି ସେତେବେଳେ ଏମିତି ଉଠେଇକି ରଖିବେ, ଯାହାଦ୍ୱାରା ଏଇ ଦାନ୍ତିର ସେଲ୍ଫ ଲାଇଫ୍ ବଢ଼ିଯିବ। ଆଉ ଯଦି ଆପଣଙ୍କ ଘରେ ଛୋଟ ପିଲା ଅଛନ୍ତି, ତେବେ ସେଫ୍ଟି ପାଇଁ ଛୁଞ୍ଚିକୁ ନିଶ୍ଚିତ ଭାବେ ଭିତରେ ହିଁ ରଖିବେ। ଏବେ ଆମର ଥାର୍ଡ଼ ଟିପ୍ ବବିନକୁ ନେଇକି। ସିଲେଇ କରିବା ପୂର୍ବରୁ ଆମେ ବବିନକୁ କେସ୍ରେ ପୂରେଇଥାଉ। ସଟଲରେ ବବିନ କେସ୍କୁ ପୂରେଇବା ପୂର୍ବରୁ ଏହାର ଉପରେ ଯେଉଁ ରେକ୍ଟାଙ୍ଗଲ ପ୍ଲେଟ୍ ଅଛି, ତାକୁ ଏଭଳି ଉଠେଇକି ଧରିଲେ ବବିନ ଜମା ଖସିବନି, ପୁରା ଷ୍ଟ୍ରଙ୍ଗଲି ଭିତରେ ରହିବ। ବବିନକୁ ସଟଲରେ ପୂରେଇବା ପୂର୍ବରୁ ଏହି ପ୍ଲେଟ୍କୁ ଧରିକି ପୂରେଇବେ। ଆପଣ ଚାହିଁଲେ ସଟଲରେ ପୂରେଇବା ଜଷ୍ଟ ପୂର୍ବରୁ ପ୍ଲେଟ୍କୁ ଛାଡ଼ିପାରିବେ। ଏମିତି ପ୍ଲେଟ୍କୁ ଉଠେଇକି ହୋଲ୍ଡ କରିବା ଦ୍ୱାରା ବବିନ ଜମା ବାହାରୁନି। କିନ୍ତୁ ଯେତେବେଳେ ବବିନ କେସ୍କୁ ଏଭଳି ସାଇଡ଼୍ରୁ ଆମେ ଧରିବା, ସେତେବେଳେ ବବିନ ପୁରା ବାହାରକୁ ବାହାରି ଯାଉଛି, ଯାହାକି ସିଲେଇ କଲାବେଳେ ପ୍ରୋବ୍ଲେମ୍ ଆସିଥାଏ। ସୋ ଫ୍ରେଣ୍ଡସ୍, ଏଭଳି ବବିନ ଟିପ୍କୁ ଆପଣ ଫଲୋ କରନ୍ତୁ ଓ ଇଜି ଷ୍ଟିଚିଂ କରନ୍ତୁ। ଏବେ ଆମର ଫୋର୍ଥ ଟିପ୍ ହେଲା ଏହି ଟେକଅପ୍ ଲିଭରକୁ ନେଇକି। ସିଲେଇ କରିବା ପୂର୍ବରୁ ଏହି ଟେକଅପ୍ ଲିଭରକୁ ଏଭଳି ଉପରକୁ ରଖିବେ, ତାପରେ ସିଲେଇ କଲେ ଛୁଞ୍ଚିରୁ ସୂତା ଜମା ବାହାରିବନି, କାରଣ ଟେକଅପ୍ ଲିଭରର ପୋଜିସନ୍ ଉପରକୁ ଥିବାରୁ ସୂତା ସଫିସିଏଣ୍ଟ ଲୁଜ୍ ଥିବାରୁ ଛୁଞ୍ଚିରୁ ଜମା ବାହାରିବାର ଚାନ୍ସ ନାହିଁ। ଏବେ ଦେଖନ୍ତୁ, ୟାର ପୋଜିସନ୍ ତଳକୁ ଥିଲେ ସିଲେଇ କରିବା ପୂର୍ବରୁ କ'ଣ ପ୍ରୋବ୍ଲେମ୍ ଆସିଥାଏ ତାହା ଦେଖିବା। ୟାକୁ ମୁଁ ଏବେ ତଳେ ରଖିକି ଷ୍ଟିଚିଂ କରିବି। ଦେଖନ୍ତୁ, ଏହି ଟେକଅପ୍ ଲିଭରକୁ ତଳେ ରଖିକି ଷ୍ଟିଚିଂ କରିବା ଦ୍ୱାରା ଛୁଞ୍ଚିରୁ ସୂତା ସାଙ୍ଗେ ସାଙ୍ଗେ ବାହାରିଗଲା, କାରଣ ଏହା ତଳେ ଥିଲାବେଳେ ସିଲେଇ ଷ୍ଟାର୍ଟ କଲେ ଏହା ଜୋର ଝଟକାରେ ଉପରକୁ ଯାଏ ଓ ସୂତାକୁ ମଧ୍ୟ ଜୋରରେ ଟାଣିଦିଏ, ଯାହାଦ୍ୱାରା ସୂତା ଆମର ବାହାରିଯାଏ। ତ ସିଲେଇ କଲାବେଳେ ଏହି ଟିପ୍କୁ ଫଲୋ କରନ୍ତୁ ଓ ଷ୍ଟିଚିଂକୁ ଏନ୍ଜୟ କରନ୍ତୁ। ଆମର ଲାଷ୍ଟ ଓ ଫିଫ୍ଥ ଟିପ୍ ହେଲା ବିନା ସୂତାକୁ କଟ୍ କରିକି ସିଲେଇ କଣ୍ଟିନ୍ୟୁ କେମିତି କରିବେ। ଦେଖନ୍ତୁ, ଯେତେବେଳେ ବି ସିଲେଇ କରୁଛନ୍ତି, ଯେଉଁଠି ସିଲେଇ ସରିଛି ସେଠି ସୂତାକୁ ଜେନେରାଲି ଆମେ କାଟିକି ସିଲେଇ କଣ୍ଟିନ୍ୟୁ କରିଥାଉ। କିନ୍ତୁ ଏପରି ଆପଣ ନ କରିକି ଏଭଳି ଗୋଟେ ଛୋଟ କପଡ଼ାକୁ ଫୋଲ୍ଡ କରିକି ସିଲେଇ କରନ୍ତୁ। ତାପରେ ପୁଣି ପଛ କପଡ଼ାକୁ କିମ୍ବା ଅନ୍ୟ କପଡ଼ାକୁ ରଖିକି ସିଲେଇ ଆରମ୍ଭ କରିପାରିବେ। ଏଭଳି କରିବା ଦ୍ୱାରା ଆପଣ ବାରମ୍ବାର ସୂତା କାଟିବାକୁ ପଡ଼ିବନି କି ଛୁଞ୍ଚି ତଳେ ବେଶୀ ସୂତା ରଖିବାର ଟେନସନ୍ ରହିବନି କି ଟେକଅପ୍ ଲିଭରକୁ ଉପରେ ରଖିବାକୁ ପଡ଼ିବନି। ଏଭଳି କରିବା ଦ୍ୱାରା ସୂତା ମଧ୍ୟ ୱେଷ୍ଟ ହେବନି। ସୋ ଫ୍ରେଣ୍ଡସ୍, ଆଶା କରିବି ଆଜିର 5ଟି ସିଲେଇ ଟିପ୍ସ ଆପଣଙ୍କୁ ନିଶ୍ଚିତ ଭାବେ ୟୁଜଫୁଲ୍ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବା ନୂଆ ଭିଡ଼ିଓରେ। ଧନ୍ୟବାଦ।